କରୁଛି ମୁଁ ସୁଦାମ ବାରିକ। ଆଜି ଆମେ ଅଛୁ କଟକ ଜିଲ୍ଲା ସାଲେପୁର ବ୍ଲକର ଗୋପୀନାଥପୁରରେ। ଆମ ସହିତ ଜଣେ ଏମିତି ଛାତ୍ରୀ ଅଛନ୍ତି, ଯିଏ ନିଜର ପ୍ରତିଭା ଗତକାଲି ଦେଖାଇଛନ୍ତି ମାଟ୍ରିକ ପରୀକ୍ଷା ରେଜଲ୍ଟରେ ଏବଂ ସାଲେପୁର ବ୍ଲକରେ ଟପ୍ 3 ଭିତରେ ତାଙ୍କ ନାଁ ସ୍ଥାନିତ ହୋଇଛି। ସେଭଳି ଜଣେ ଛାତ୍ରୀ ଆଜି ଆମ ସହିତ ଅଛନ୍ତି। ସିଧାସଳଖ ତାଙ୍କ କଥା ହେବା ତାଙ୍କ ସହିତ, କ'ଣ ରହିଥିଲା ତାଙ୍କର ସବୁ ଅନୁଭୂତି, ଏ କରୋନା ସମୟରେ ମଧ୍ୟ ସେ ଯେଉଁଭଳି ଭାବରେ ନିଜର ପ୍ରଦର୍ଶନ ଦେଖାଇଲେ, ସେ ବାବଦରେ ସବୁ କଥା ହେବା। ପ୍ରଥମେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏସ୍ ନ୍ୟୁଜ୍କୁ। ଆପଣଙ୍କର ପରିଚୟ କ'ଣ, ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ଲୋପାମୁଦ୍ରା ସ୍ୱାଇଁ। ମୁଁ ଗୋପୀନାଥପୁର ହାଇସ୍କୁଲର ଛାତ୍ରୀ ଅଟେ ଆଉ ମୋ ବାପାଙ୍କ ନାମ ବାରିଜ ରଞ୍ଜନ ସ୍ୱାଇଁ। ମୁଁ 3 ବର୍ଷ ମାମୁଁ ଘରେ ପାଠ ପଢ଼ୁଥିଲି।
ବର୍ତ୍ତମାନ ଏଇ ଯୋଉ କରୋନା ସମୟରେ ଯୋଉ ମାଟ୍ରିକ ପରୀକ୍ଷାର ରେଜଲ୍ଟ ବାହାରିଲା, ଆପଣ କେତେ ମାର୍କ ରଖିଲେ ଏବଂ କେତେ ସନ୍ତୁଷ୍ଟ ଅଛନ୍ତି?
ମୋର 545 ମାର୍କ ଅଛି, କିନ୍ତୁ ମୁଁ ଚାହୁଁଥିଲି ଯେ ମୋର 560ରୁ 570 ମାର୍କ ରହୁ। ତଥାପି ଯଦି ପରୀକ୍ଷା ହେଇଥାନ୍ତା, ତାହେଲେ ମୁଁ ନିଶ୍ଚିନ୍ତ 560ରୁ 570 ରଖିଥାନ୍ତି।
ସାଲେପୁର ବ୍ଲକ ଭିତରେ ଟପ୍ 3 ଭିତରେ ଆପଣ ସ୍ଥାନିତ ପାଇଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି।
ଏଇ ଯୋଉ ସଫଳତା ପାଇଲେ ଆପଣ, ଏ ସଫଳତାର ଶ୍ରେୟ କାହାକୁ ଦେବେ ବୋଲି ଭାବୁଛନ୍ତି?
ମୁଁ ମୋର କୋଚିଂ ସେଣ୍ଟର ଏସ୍କେ ଏକାଡେମୀର ସମସ୍ତ ଶିକ୍ଷକ ଏବଂ ମୋର ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେବି।
ଭବିଷ୍ୟତ ଯୋଜନା ବିଷୟରେ କିଛି ଭାବିଲେଣି? କ'ଣ କରିବେ ଆଗାମୀ ଜୀବନରେ, କ'ଣ କୋଉ ବିଷୟ ନେଇକି ପାଠ ପଢିବେ, କ'ଣ ଆଗାମୀ ଭବିଷ୍ୟତରେ ଆପଣ ରାସ୍ତାକୁ ଆପଣେଇବେ, ସେ ବିଷୟରେ କିଛି?
ମୋର ଲକ୍ଷ୍ୟ ଅଛି ମୁଁ ଗୋଟେ ଡକ୍ଟର ହେବି। ତାପରେ
ଗୋଟେ କଥା କହିଛି ଯେ ପରିଶ୍ରମ, ଅଧ୍ୟବସାୟ ଏବଂ ଉଦ୍ୟମ, ଏସବୁ ଦ୍ୱାରା ସବୁ ଜିନିଷ ସାଧିତ ହୋଇପାରେ, ଯାହା ଆଜି ପ୍ରମାଣ କରି ଦେଖେଇଛନ୍ତି ଏଇ ଛାତ୍ରୀ ଜଣକ। ଏବଂ ସିଧାସଳଖ ଆଉ ଗୋଟେ କଥା ବୁଝିବା ଆପଣଙ୍କଠୁ, ଯେତେବେଳେ ଆପଣ କରୋନା ଚାଲିଥିଲା ଏବଂ ଏଇ କରୋନା ମହାମାରୀ ସମୟରେ ପାଠ ପଢିବା ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ଥିଲା?
ପାଠପଢ଼ା ଫାଷ୍ଟରେ ଆମର ସାର୍ ଆମେ ପଢ଼ଉଥିଲେ। ତାପରେ ଯେତେବେଳେ କୋଭିଡ଼ ପାଇଁ ସବୁ ଲକଡାଉନ୍ ହେଲା, ତାପରେ ବନ୍ଦ ହେଇଗଲା। ତାପରେ ସାର୍ମାନେ ଆମକୁ ତିନି ଚାରି ଜଣ ଗ୍ରୁପ୍ କରିକି ଆମର ହ୍ୱାଟ୍ସଆପ୍ରେ ପାଠପଢ଼ା ହେଲା। ତାପରେ ସାର୍ମାନେ ଆସିକି ୱିକଲି ଖାତା ଚେକ୍ କରି ଯାଆନ୍ତି। ତାପରେ ଯେତେବେଳେ ସ୍କୁଲ ଖୋଲିଲା, ସ୍କୁଲରେ ପଢ଼ା ହେଲା। ତାପରେ ଆମର ଟ୍ୟୁସନରେ ବି ପଢ଼ା ହେଲା।
କୋଉ ବିଷୟରେ ଲାଗୁଛି ଯେ କୌଣସି ଏକ ସବଜେକ୍ଟରେ ଆପଣ ନିର୍ଦ୍ଦିଷ୍ଟ ଏକ ଆଶା ରଖିଥିଲେ, ସେଥିରେ ଅଧିକା ପାଇଛନ୍ତି ବା ଆଶା ରଖିଥିଲେ ସେଥିରୁ କମ୍ ପାଇଛନ୍ତି?
ମୋର ସାଂସ୍କ୍ରିଟରେ ମୁଁ ଚାହୁଁଥିଲି 98, 99 ରହିବ, କିନ୍ତୁ କମ୍ ରହିଗଲା, 93 ହେଲା। ତ ସେଥିରେ ଟିକେ ଆଶା ପାଇଁ ଫଳ ହେଲାନି।
ସରକାରଙ୍କର ଶିକ୍ଷା ବ୍ୟବସ୍ଥା ବିଷୟରେ ମଧ୍ୟ କହୁଥିଲେ, ଯାହା ଗତ ବର୍ଷର ମାର୍କକୁ ଦେଖି ବା ପ୍ରି ବୋର୍ଡର ମାର୍କକୁ ଦେଖି ଯେଉଁ ମାର୍କିଂ କରାଯାଇଛି, ସେଥିରେ ମଧ୍ୟ ଛାତ୍ରୀ ଜଣକ ଆଂଶିକ ଭାବରେ ଖୁସି ଅଛନ୍ତି ଏବଂ କିଛି ମନ ଭିତରେ କ୍ଷୋଭ ରହିଯାଇଛି ଯେ ସାଂସ୍କ୍ରିଟ ବା ଯେଉଁ ସଂସ୍କୃତ ବିଷୟରେ ସେ 98ରୁ 99% ରଖିପାରିଥାନ୍ତେ, କିନ୍ତୁ ଦୁର୍ଭାଗ୍ୟର କଥା ସେ ଆଉ ଟିକେ କମ୍ ମାର୍କ ରଖିଛନ୍ତି। ଆଉ ଟିକେ ଗୋଟେ କଥା କରି ଜାଣିବାକୁ ଚାହିଁବି ଏଠି, ବର୍ତ୍ତମାନ ଯେଉଁ ଭଳି ସମୟ ଚାଲିଛି, ଯଦି ଏ ସମୟ ପୁଣି ଆଗାମୀ ଦିନରେ ଚାଲୁ ରହିଲା, ଏଇ କରୋନାର ଭୟାବହତା ଯଦି ରହିଲା, ଆଗାମୀ କାର୍ଯ୍ୟପନ୍ଥା ଯେଉଁ ରହିଲା, ଆପଣ ଆଗାମୀ +2 ସାଇନ୍ସ ପଢ଼ିବେ ବା ଆଉ କିଛି ପଢ଼ିବାକୁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଭବିଷ୍ୟତରେ ଜଣେ ଡକ୍ଟର ହେବେ ବୋଲି ମଧ୍ୟ ଆଶା ଅଛି, ସେ କେମିତି ୟାକୁ ମ୍ୟାନେଜ କରିବେ ବୋଲି ଭାବୁଛନ୍ତି ଆପଣ?
ମୁଁ ତ ବର୍ତ୍ତମାନ ସମର କୋର୍ସ କରୁଛି ଡ୍ରିମ୍ସର। ଯଦି ଆଗକୁ ପରିସ୍ଥିତି ଅନୁସାରେ ଯାହା ହେବ।
ନିଶ୍ଚିତ ଭାବରେ ସେ କହୁଥିଲେ କି ବର୍ତ୍ତମାନ ସମର କୋର୍ସ ସେ କରୁଛନ୍ତି ଏବଂ ପରିସ୍ଥିତିକୁ ଦେଖିକି ସେ ତାଙ୍କର ନିଷ୍ପତ୍ତି ନେବେ। ଆଉ ଦୁଇ ତିନୋଟି ପ୍ରଶ୍ନ ପଚାରିବି ଯେ ଯେତେବେଳେ ଘରେ ରହିଥିଲେ ଆପଣ କରୋନା ସମୟରେ, କେତେ ସମୟ ପଢ଼ାପଢ଼ି କରୁଥିଲେ?
ମୁଁ 14ରୁ 15 ଘଣ୍ଟା ପଢ଼ାପଢ଼ି କରେ।
ଯାହା କହୁଥିଲେ 14ରୁ 15 ଘଣ୍ଟା ପଢ଼ାପଢ଼ି କରୁଥିଲେ କରୋନା ସମୟରେ ମଧ୍ୟ ଘରେ ରହିକି। ତେଣୁ ଏହାକୁ ଏକ ସେ ଅପରଚ୍ୟୁନିଟି ବା ନିଜର ଗୋଟେ ସଦୁପଯୋଗ ବି କରିଛନ୍ତି ସମୟର, ଯୋଉଟାକି ନିଶ୍ଚିତ ଭାବରେ ତାଙ୍କ ପାଖରେ ପ୍ରତିଫଳିତ ହୋଇଛି। ଏବଂ ଭବିଷ୍ୟତରେ ଗୋଟେ ଡକ୍ଟର ହେବାର ଯୋଉ ଲକ୍ଷ୍ୟ ରଖିବା, ଅନେକ ଆମେ ଦେଖିଛୁ ଅନେକ ଯୁବପିଢ଼ି ବା ଯୁବ ପ୍ରତିଭା ବା ଆପଣମାନଙ୍କ ଭଳିଆ ଛାତ୍ରଛାତ୍ରୀ ଯେତେବେଳେ ଗୋଟେ ସମୟ ଆସେ ସେମାନେ ନିର୍ଦ୍ଦିଷ୍ଟ ଗୋଟେ ସ୍ତରରେ ପହଞ୍ଚନ୍ତି। ଯେମିତି ଆଜି ଆପଣ ଟପ୍ 3ରେ ଅଛନ୍ତି ଏବଂ ଗୋଟେ ଉଚ୍ଚକୋଟୀର ଆଶା ମଧ୍ୟ ରଖିଛନ୍ତି ଡକ୍ଟର ହେବାର। କ'ଣ ପାଇଁ ଏଭଳି ଏକ ଅଭିଳାଷ? ଆଉ କିଛି ହେଇପାରିଥାନ୍ତେ ଆପଣ ଜଣେ କବି ହେଇପାରିଥାନ୍ତେ, ଜଣେ ଲେଖିକା ହେଇପାରିଥାନ୍ତେ, ଜଣେ ଆଦର୍ଶ ଶିକ୍ଷୟିତ୍ରୀ ମଧ୍ୟ ହେଇପାରିଥାନ୍ତେ, କିନ୍ତୁ ଆପଣ ଗୋଟେ ଡାକ୍ତର ହେବାର ସ୍ୱପ୍ନ କ'ଣ ପାଇଁ?
ଡକ୍ଟର ମୋର ଛୋଟବେଳୁ ବହୁତ ଆଶା ଥିଲା ଯେ ମୁଁ ଡକ୍ଟର ହେବି। ତ ବର୍ତ୍ତମାନ ମୋର ପାଠପଢ଼ା ଅନୁସାରେ ମୁଁ ଡକ୍ଟର ହେବି, କିନ୍ତୁ ଭବିଷ୍ୟତରେ ଯାହା ହେବ।
ନିଶ୍ଚିତ ଭାବରେ ସମାଜର ସେବା କରିବା ଏବଂ ଡାକ୍ତର ଭଳି ଏକ ମହାନ ବୃତ୍ତିକୁ ସେ ଆପଣେଇବା ପାଇଁ ମଧ୍ୟ ଚାହିଁଛନ୍ତି। ଭଗବାନ କରନ୍ତୁ ତାଙ୍କର ସବୁତକ ଆଶା ଆକାଂକ୍ଷା ପରିପୂର୍ଣ୍ଣ ହେଉ, ଏହା ହେଉଛି ମହାପ୍ରଭୁଙ୍କ ଗୋଟେ ନିକେତନ। ଗୋପୀନାଥପୁରରୁ ସୁଦାମ ବାରିକଙ୍କ ସହିତ ସୀତାଂଶୁ ଦାସ, ଏସ୍ ନ୍ୟୁଜ୍ ଓଡ଼ିଆ।